ନମସ୍କାର, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ଚ୍ୟାନେଲ୍ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭ୍କୁ। ସୋ ଆଜିର ଏଇଟା ଫାର୍ଷ୍ଟ କ୍ଲାସ୍ ହେଲା କ'ଣ ନା କାଉଣ୍ଟିଂ ଫିଗର। କାଉଣ୍ଟିଂ ଫିଗର ଆମେ ଯେଉଁ ବି କୋଶ୍ଚିନ୍ସ ଆସୁଛି ଅଲ୍ ଏକ୍ଜାମ୍ରେ, ଓଡ଼ିଶା ପୋଲିସ, OSSSC, ଯେଉଁ ବି ଏକ୍ଜାମ୍ ହେଉଛି, ତାର ସବୁ ରିଜନିଂ କୋଶ୍ଚିନ୍ରେ କାଉଣ୍ଟିଂ ଫିଗର ଆସୁଛି। ସୋ ସେଇ ଏକ୍ଜାମ୍ ଗୁଡ଼ିକ ପାଇଁ ଆଜିର କ୍ଲାସ୍ଟି ଇମ୍ପୋର୍ଟାଣ୍ଟ ରହିବ। ସୋ ଆଜି ଆମେ କାଉଣ୍ଟିଂ ଫିଗର 2 ସେକେଣ୍ଡରେ କେମିତି କରିବା, ତାର ବେସିକ୍ ଆଜି ଦେଖିବା। ସୋ ଚାଲ ଯିବା। ହେଲା, ଇଏ ହେଲା ଓଡ଼ିଶା ପୋଲିସ କନେଷ୍ଟବଳର ଯେଉଁ ଆମର ଚାଲିଛି କ'ଣ ନା ଟାଇମ୍ ବାଉଣ୍ଡ ୱାର୍କ। ବଢ଼ିଆ କ୍ଲାସ୍ ଚାଲିଛି। ପିଲାମାନଙ୍କୁ ମଧ୍ୟ କମେଣ୍ଟରେ ପଚାରି ପାରିବ, ଯିଏ ବି ସେଇ କ୍ଲାସ୍ରେ କମେଣ୍ଟ କରିଛନ୍ତି ନାଇସ୍ ବୋଲି। ବଢ଼ିଆ ଜବରଦସ୍ତ କ୍ଲାସ୍ ଚାଲିଛି, ଦିନେ ଆସିକି ଦେଖନ୍ତୁ। ଏବଂ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେଇନାହାନ୍ତି, ଓଡ଼ିଶା ପୋଲିସ 2021, ସୋ ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଜଏନିଂ କରିଯାଆନ୍ତୁ ଆମ ଟେଲିଗ୍ରାମ ଗ୍ରୁପ୍ରେ। ଏବଂ ଇଏ ହେଲା ଓଡ଼ିଶା ଜିକେ କ୍ଲାସ୍, ଯାହା ବି ଇମ୍ପୋର୍ଟାଣ୍ଟ ରହିବ ଓଡ଼ିଶାର ଅଲ୍ ଏକ୍ଜାମ୍ ପାଇଁ। ଡେ 1 ଚାଲିଛି। ଯେଉଁମାନେ ବି ଦେଖିନାହାନ୍ତି, ଭିଡ଼ିଓ ପ୍ଲେଲିଷ୍ଟରେ ଅଛି ଓଡ଼ିଶା ଜିକେର, ଯାଇକି ଦେଖିଦିଅନ୍ତୁ। ଓକେ, ଆଜି ଆମେ କ'ଣ ପଢ଼ିବା ନା କାଉଣ୍ଟିଂ ଫିଗର। କାଉଣ୍ଟିଂ ଫିଗରର କ'ଣ ନା ଟ୍ରାଙ୍ଗେଲ୍ ପାର୍ଟଟା ଆଜି ଆମେ ପଢ଼ିବା। କାଉଣ୍ଟିଂ ଫିଗରର ଆମେ ଟ୍ରାଙ୍ଗେଲ୍ ପାର୍ଟଟା ପଢ଼ିବା, ଟ୍ରାଙ୍ଗେଲ୍ ପାର୍ଟଟା ପଢ଼ିବା। ହଁ, କାଉଣ୍ଟିଂ ଫିଗର ଆଜି ଆମେ ଟ୍ରାଙ୍ଗେଲ୍ ପାର୍ଟଟା ପଢ଼ିବା। ସୋ ଟ୍ରାଙ୍ଗେଲ୍ ଫାଷ୍ଟ ମୁଁ ଫିଗର କରୁଛି। ଯେଉଁମାନେ ବି ଜାଣିଛନ୍ତି ସମସ୍ତେ ଆନ୍ସର୍ କରିବେ ଯେ କେଉଁଟାରେ କେତେଟା ଟ୍ରାଙ୍ଗେଲ୍ ରହୁଛି। ସୋ ଫାଷ୍ଟ କ୍ୱେଶ୍ଚିନ୍ ଦେଖ। ଫାଷ୍ଟ କ୍ୱେଶ୍ଚିନ୍ ହେଲା ଏଇଆ, ଯାହାକୁ ଆମେ ଲେଖିଦେବା କେତେ ନମ୍ବର ନା 1 ନମ୍ବର ବୋଲି ଲେଖିଦେବା। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ସ ରହିବ ଏଇଟା, ଯାହାକି 2 ନମ୍ବର ରହିଲା। ଦେନ୍ ତୃତୀୟ ନମ୍ବର କ୍ୱେଶ୍ଚିନ୍ସ ରହିଲା ଏଇଟା। ରହିଲା। ସୋ ଆପଣମାନେ ଆନ୍ସର୍ ଦିଅ ଯେ 1 ନମ୍ବର କ୍ୱେଶ୍ଚିନ୍ସରେ କେତେଟା ଟ୍ରାଙ୍ଗେଲ୍ ଅଛି, 2 ନମ୍ବର କ୍ୱେଶ୍ଚିନ୍ସରେ କେତେଟା ଟ୍ରାଙ୍ଗେଲ୍ ଅଛି, 3 ନମ୍ବର କ୍ୱେଶ୍ଚିନ୍ରେ କେତେଟା ଟ୍ରାଙ୍ଗେଲ୍ ଅଛି। ସମସ୍ତେ ଟ୍ରାଏ କର କମେଣ୍ଟରେ ଆନ୍ସର୍ କରିବାକୁ। 1 ନମ୍ବର ଟ୍ରାଙ୍ଗେଲ୍ରେ କେତେଟା ଟ୍ରାଙ୍ଗେଲ୍ ଅଛି, 2 ନମ୍ବର ଟ୍ରାଙ୍ଗେଲ୍ରେ କେତେଟା ଟ୍ରାଙ୍ଗେଲ୍ ଅଛି ଏବଂ 3 ନମ୍ବର ଟ୍ରାଙ୍ଗେଲ୍ରେ କେତେଟା ଟ୍ରାଙ୍ଗେଲ୍ ଅଛି। ସମସ୍ତେ ଟ୍ରାଏ କର ଆନ୍ସର୍ ଦେବାକୁ। ସମସ୍ତେ ଟ୍ରାଏ କର ଆନ୍ସର୍ ଦେବାକୁ। ତାପରେ ଆମେ ଆର କେମିତି କରିବା ତାକୁ ଆମେ ଦେଖିଦେବା। ସମସ୍ତେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅ, କମେଣ୍ଟରେ ଆନ୍ସର୍ କର ଯେ 1 ନମ୍ବର ଟ୍ରାଙ୍ଗେଲରେ କେତେଟା ଟ୍ରାଙ୍ଗେଲ୍ ଅଛି, 2 ନମ୍ବର ଟ୍ରାଙ୍ଗେଲରେ କେତେଟା ଟ୍ରାଙ୍ଗେଲ୍ ଅଛି, 3 ନମ୍ବର ଟ୍ରାଙ୍ଗେଲରେ କେତେଟା ଟ୍ରାଙ୍ଗେଲ୍। ପରଫେକ୍ଟ ଟ୍ରାଙ୍ଗେଲ୍ ହେଇପାରୁନି, ହାତରେ ଯେହେତୁ କରାହେଉଛି, ସୋ ଟିକେ ଏପଟ ସେପଟ ରହୁଛି ଟ୍ରାଙ୍ଗେଲ୍, ବୁଝିଯିବେ ସମସ୍ତେ। ଓକେ, ପିଲା ବି ଆନ୍ସର୍ ଦେଲେଣି। 1 ନମ୍ବର ଟ୍ରାଙ୍ଗେଲରେ କେତେଟା ଟ୍ରାଙ୍ଗେଲ୍ ରହିଲା ଦେଖ, 1, 2, 3 ଆମେ କଟେଇ ଦେଲେ 1 ନମ୍ବର ଟ୍ରାଙ୍ଗେଲରେ ରହୁଛି କେତେଟା ଟ୍ରାଙ୍ଗେଲ୍ ନା ଗୋଟିଏ ଟ୍ରାଙ୍ଗେଲ୍। 2 ନମ୍ବର ଟ୍ରାଙ୍ଗେଲରେ କେତେଟା ରହୁଛି? ସମସ୍ତେ କମେଣ୍ଟ କଲେ କେତେଟା ନା ତିନିଟା ଟ୍ରାଙ୍ଗେଲ୍, ତିନିଟା ଟ୍ରାଙ୍ଗେଲ୍ ରହୁଛି। ଦେନ୍ 3 ନମ୍ବର ଟ୍ରାଙ୍ଗେଲଟାରେ କେତେଟା ରହୁଛି? ସମସ୍ତେ କମେଣ୍ଟ କଲେ 6ଟା ଟ୍ରାଙ୍ଗେଲ୍। ସୋ ୟାକୁ କରିବା କେମିତି? ସିମ୍ପଲ୍। ଏଠାରେ କେତେଟା ତ୍ରିଭୁଜ ଅଛି ନା ଗୋଟେ ତ୍ରିଭୁଜ ଅଛି। ଯେହେତୁ ଗୋଟେ ତ୍ରିଭୁଜ ଅଛି, ଆମକୁ ପଚାରିଛି କେତେଟା ତ୍ରିଭୁଜ। ସୋ 1 ନମ୍ବର ଗୋଟେ ଟ୍ରାଙ୍ଗେଲ୍, ଏଇଟା ତ ଇଜିଲି ସମସ୍ତେ ଜାଣିବେ। କୋଶ୍ଚିନ୍ ଏଇ କୋଶ୍ଚିନ୍ ଆସିବନି। କୋଶ୍ଚିନ୍ 2 ନମ୍ବର କୋଶ୍ଚିନ୍ ଦେଖ, ଟ୍ରାଙ୍ଗେଲ୍ କେତେଟା ଅଛି? ଗୋଟେ ଅଛି, ଯୋଡ଼େ ଅଛି। ଯେତେବେଳେ ଟ୍ରାଙ୍ଗେଲ୍ ଗୋଟେ ଯୋଡ଼ି ଥିବ, ସିମ୍ପଲ୍ ସମସ୍ତେ ଫର୍ମୁଲା ପଢ଼ିଛନ୍ତି କ'ଣ ନା n whole into n plus 1 by 2। ଯେଉଁମାନେ ବି ବହିରେ ପଢ଼ିଛନ୍ତି, n whole into n plus 1 by 2, 2 ବେଲେ ଏନ୍ ବେଲେ କେତେ ନା 2, 2 plus 3 by 2। Sir, ଏଇଟା ମଲ୍ଟିପ୍ଲିକେସନ୍ ହେଲା ନା? ହଁ, ମଲ୍ଟିପ୍ଲିକେସନ୍ କେତେ ହେଲା ନା 6 ବାଇ 2। ସୋ ଆନ୍ସର୍ 3। ଏତେ ସମୟ ଆମେ ଏକ୍ଜାମ୍ରେ ନେବା କି? ଏତେ ସମୟ ଆମେ ଏକ୍ଜାମ୍ରେ ନେବା କି? ସୋ ସିମ୍ପଲ୍ ଫର୍ମୁଲାକୁ ଛାଡ଼, ଟ୍ରିକ୍ ଆସ। ଟ୍ରିକ୍ କ'ଣ ଦେଖ, ୟାକୁ ଫର୍ମୁଲା କାଟ। ଫର୍ମୁଲାର କାମ ନାହିଁ ଏକ୍ଜାମ୍ରେ, ଫର୍ମୁଲାର କାମ ନାହିଁ। ଯାହା ବି ମୁଁ ମ୍ୟାଥ୍ କ୍ଲାସ୍ କରୁଛି, କେଉଁଟା ଆମେ ଫର୍ମୁଲାରେ କରୁଛେ? ଜଷ୍ଟ ନର୍ମାଲ୍ ମେଥଡ଼ରେ, ଯେଉଁଟାକୁ ଆମେ କହୁଛେ ଏକ୍ଜାମ୍ ମେଥଡ଼ ବା ଟ୍ରିକ୍ କହୁଛେ, ସେଇଥିରେ ହିଁ ଆମେ ସବୁଯାକ କୋଶ୍ଚିନ୍ସର ଆନ୍ସର୍ କରୁଛେ। ଏଇଟା ବି ଆମର ଏକ୍ଜାମ୍ ମେଥଡ଼। ସିମ୍ପଲ୍ କ'ଣ କରିବ? ଯେତେଟା ଫିଗର ଥିବ, 1 ପ୍ଲସ୍ 2, କାରଣ ଦୁଇଟି ଫିଗର ଅଛି, ତାହେଲେ ଆନ୍ସର୍ କେତେ ନା ତିନିଟା। ସୋ ନମ୍ବର 2 କେଉଁଥିରେ ନା ଟ୍ରାଙ୍ଗେଲରେ ତିନୋଟି ଟ୍ରାଙ୍ଗେଲ ଅଛି। ଦେନ୍ 3 ନମ୍ବର ଦେଖ ପୁଣି କେତେଟା ହେଉଛି ନା 1, 2, 3ଟା ଟ୍ରାଙ୍ଗେଲ୍ ଅଛି। ଯେହେତୁ 3ଟା ଟ୍ରାଙ୍ଗେଲ୍ ଅଛି, କେତେଟା ସିମ୍ପଲ୍ ମିଶ କେତେଟା ହେଉଛି ନା 1 ପ୍ଲସ୍ 2 ପ୍ଲସ୍ 3। ସୋ 3 2 5 1, 6ଟା ଟ୍ରାଙ୍ଗେଲ୍ ରହିଲା। ସମସ୍ତେ ବୁଝିଲେ? ଏଇ ସ୍ଲାଇଡ଼୍ଟାରେ ସମସ୍ତେ ବୁଝିଲେ କ୍ୱେଶ୍ଚିନ୍ସ? ଦେନ୍ ନେକ୍ସଟ ସ୍ଲାଇଡ଼ ଯିବା। ସମସ୍ତେ ବୁଝିଲେ? ଓକେ, ନେକ୍ସଟ ଆସିବା, ଯାହାକି ଆମେ କହୁଛେ କ୍ୱେଶ୍ଚିନ୍ସରେ ଆସେ, ଏମିତି ହିଁ କ୍ୱେଶ୍ଚିନ୍ସ ଆସେ। ସରି, ମୋଟା ପେନ୍ ନେଇଯାଉଛି, ଜଣାପଡ଼ିବ। ବଡ଼ ଫିଗରଟେ ଏକାଥରେ କରିବା। ଓକେ, ଦେଖ, 1, 2, 3, 4। ସୋ ସମସ୍ତେ ଟ୍ରାଏ କର ଆନ୍ସର୍ ଦେବାକୁ, ଏଇ ଟ୍ରାଙ୍ଗେଲଟାରେ କେତେଟା ଟ୍ରାଙ୍ଗେଲ ଅଛି? ଏଇ କ୍ୱେଶ୍ଚିନ୍ସରେ ହାଉ ମେନି ଟ୍ରାଙ୍ଗେଲ, ସମସ୍ତେ କ୍ୱେଶ୍ଚିନ୍ସ ଲେଖ, ହାଉ ମେନି ଟ୍ରାଙ୍ଗେଲ୍ସ। ସମସ୍ତେ ଟ୍ରାଏ କର, କେତେଟା ଟ୍ରାଙ୍ଗେଲ ଅଛି? ହଁ, ପିଲା ଆନ୍ସର୍ ଦେଇଦେଲେଣି। ଦେଖ, ସିମ୍ପଲ୍ କ'ଣ ଆମେ କ'ଣ କହିଥିଲେ? ସିମ୍ପଲ୍ ମିଶିତ 1, 2, 3, 4, 5। ସୋ ସିମ୍ପଲ୍ ସମସ୍ତଙ୍କୁ ମିଶାଇ ଦିଅ, ସମସ୍ତଙ୍କୁ ଆଡ଼୍ କରିଦେଲେ କେତେ ହେଉଛି ନା 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 5 ଇଜ୍ ଇକ୍ୱାଲ୍ କେତେ? 5 4 9, 9 10 11 12 13 14 15 ହେଲା। ସୋ ସିମ୍ପଲ୍ କେତେଟା ଟ୍ରାଙ୍ଗେଲ୍ ରହିଲା ନା 15ଟା ଟ୍ରାଙ୍ଗେଲ୍ ରହିଲା। ସୋ ଏଇଟାରେ କେତେଟା ଟ୍ରାଙ୍ଗେଲ୍ ରହିଲା ନା 15ଟା ଟ୍ରାଙ୍ଗେଲ୍ ରହିଲା। ସୋ ଏଇ କ୍ୱେଶ୍ଚନ୍, ଏଇ କନସେପ୍ଟଟା କ୍ଲିଅର୍, ଟ୍ରାଙ୍ଗେଲ୍ର ଏଇ କ୍ୱେଶ୍ଚିନ୍ସର ଏଇ କନସେପ୍ଟଟା କ୍ଲିଅର୍ ହେଲା। ନେକ୍ସଟ ଯିବା ନେକ୍ସଟକୁ। ଓକେ, ସମସ୍ତଙ୍କର କ୍ଲିଅର୍। ଦେନ୍ ଆସିବା ନେକ୍ସଟ ଆସିବା ଟାଇପ୍ 2। ଟାଇପ୍ 2 ସମସ୍ତେ ଖାତାରେ ନୋଟ୍ କର ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଆପଣଙ୍କୁ ଆମ ଯାହା ବି ଓଡ଼ିଶା ପୋଲିସର ଆମେ ପ୍ରିପାରେସନ୍ ଦେଉଛୁ, ସୋ ଆପଣମାନଙ୍କୁ ଇଜିଲି ପାଇପାରିବେ। ସୋ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ କରିନଥିଲେ, ଟେଲିଗ୍ରାମ ଗ୍ରୁପ୍ରେ ଟ୍ରାଏ କରନ୍ତୁ ଜଏନିଂ କରିବାକୁ, କାରଣ ଟେଲିଗ୍ରାମ ଗ୍ରୁପ୍ରେ ଇମ୍ପୋର୍ଟାଣ୍ଟ PDF ଯାଉଛି, ଯାହାକି କମ୍ପ୍ୟୁଟର କୋଶ୍ଚିନ୍ ଡିସ୍କସନ୍ ହେଉଛି, ଓଡ଼ିଶା ଜିକେ କୋଶ୍ଚିନ୍ ଡିସ୍କସନ୍ ହେଉଛି ଏବଂ ଆମର ଯାହା ବି ଡିସ୍କସନ୍ ହେଉଛି, ମ୍ୟାଥ୍ କ୍ଲାସ୍ ହେଉଛି, ବଢ଼ିଆ ମ୍ୟାଥ୍ କ୍ଲାସ୍ ହେଉଛି। ଯେଉଁମାନେ ଦେଖିନ, ମ୍ୟାଥ୍ କ୍ଲାସ୍ ଦେଖ। ରେସିଓ ଆଣ୍ଡ ପ୍ରପୋର୍ସନ୍ ସରିଲାଣି, ଟାଇମ୍ ଆଣ୍ଡ ୱାର୍କ ମଧ୍ୟ ସରିଲାଣି, ଚାଲିଛି, ଶୀଘ୍ର ସରିଯିବ। ବଢ଼ିଆ ବଢ଼ିଆ ପୁରା ଟ୍ରିକ୍, ଯାହା ଆପଣମାନେ ଟ୍ରିକ୍ କହୁଛନ୍ତି, ଆମେ ସେଇଟା ଏକ୍ଜାମ୍ ମେଥଡ଼ କହିକି ଆମେ ବହୁତ ଇଜିରେ ଆମେ କରିଦେଉଛୁ। ସୋ ଦେଖ ପିଲେ, ଆନ୍ସର୍ କ'ଣ ହେବ ଟାଇପ୍ 2ରେ? ଇଏ ରହିଲା ଗୋଟେ, ଇଏ ରହିଲା ଯୋଡ଼ିଏ, ଇଏ ରହିଲା ତିନୋଟି। ସୋ ଦେଖ, 1 ନମ୍ବରରେ କେତେଟା ଟ୍ରାଙ୍ଗେଲ୍ ଅଛି, 2 ନମ୍ବରରେ କେତେଟା ଟ୍ରାଙ୍ଗେଲ୍ ଅଛି, 3 ନମ୍ବରରେ କେତେଟା ଟ୍ରାଙ୍ଗେଲ୍ ଅଛି? ସମସ୍ତେ କୁହ ଯେ 1 ନମ୍ବରରେ କେତେଟା ଟ୍ରାଙ୍ଗେଲ୍ ଅଛି, 2 ନମ୍ବରରେ କେତେଟା ଟ୍ରାଙ୍ଗେଲ୍ ଅଛି, 3 ନମ୍ବରରେ କେତେଟା ଟ୍ରାଙ୍ଗେଲ୍ ଅଛି? ଟ୍ରାଏ କର, ଆନ୍ସର୍ ଦେବୁ ସମସ୍ତେ। ଓକେ, ପିଲା ବି ଆନ୍ସର୍ ଦେଇଦେଲେଣି। 1 ନମ୍ବରରେ କେତେଟା ଟ୍ରାଙ୍ଗେଲ୍ ଅଛି ନା ଗୋଟିଏ ଟ୍ରାଙ୍ଗେଲ୍, ଦୁଇଟି ଟ୍ରାଙ୍ଗେଲ୍ ଅଛି। କେମିତି? ଯାହା ବି ଆମର ହୋରିଜଣ୍ଟାଲ ଲାଇନ୍ ଅଛି, ଯେତେଟା ହୋରିଜଣ୍ଟାଲ ଲାଇନ୍, ଯେଉଁଟା ଆମେ କହୁଛେ ହୋରିଜଣ୍ଟାଲ ଲାଇନ୍, ଏଇଟା କହୁଛି, ଯେତେଟା ହୋରିଜଣ୍ଟାଲ ଲାଇନ୍ ଥିବ ସେତେଟା ଟ୍ରାଙ୍ଗେଲ୍ ଥିବ। ଏଟାରେ କେତେଟା ହୋରିଜଣ୍ଟାଲ ଲାଇନ୍ ଅଛି ନା 1, 2। ସୋ କେତେଟା ଅଛି ନା 2 ଅଛି। ଦେନ୍ ଏଇଟା କେତେଟା ହୋରିଜଣ୍ଟାଲ? 1, 2, 3। ସୋ ଆନ୍ସର୍ କେତେ ହେବ ନା 3ଟା ଅଛି କ'ଣ ନା ଟ୍ରାଙ୍ଗେଲ୍। ଏଇଟାରେ କେତେ ଅଛି ନା 1, 2, 3, 4। ସୋ ସିମ୍ପଲ୍ ଆନ୍ସର୍ କେତେଟା ନା 4ଟା। ଗୋଟେ ଆମେ ଜାଣିଲେ, ଦେଖ, ଯେତେବେଳେ ଭର୍ଟିକାଲି ଥିଲା, ଭର୍ଟିକାଲି ଥିଲାବେଳେ ଆମେ କ'ଣ କରୁଥିଲେ ନା ଯେତେଟା ବି ଫିଗର ରହୁଥିଲା, ଫିଗରକୁ ଆମେ ମିଶାଇ ଦେଉଥିଲେ। ଜଷ୍ଟ ଏକ୍ଜାମ୍ପଲ୍ ଦେଖ, 2 ନମ୍ବର, 1 ପ୍ଲସ୍ 2 is equal to 3। ଆମେ ଜଣା ପଡ଼ିଥିଲା କାଉଣ୍ଟିଂ ଫିଗରରେ କେତେଟା ରହିଲା ଫିଗର ନା 3ଟା ଫିଗର ରହିଲା। ବଟ୍ ଯେତେବେଳେ ହରିଜଣ୍ଟାଲି ଲାଇନ୍ ରହିଲା, ଟ୍ରାଙ୍ଗେଲ୍ ମଝିକୁ ଡିଭାଇଡେଡ଼ କଲା ହରିଜଣ୍ଟାଲ ଲାଇନ୍ରେ, ସେତେବେଳେ ଆମେ କ'ଣ କହିଲେ ନା ଯେତେଟା ହରିଜଣ୍ଟାଲ ଲାଇନ୍ ରହିଲା ସେତିକି ଗୋଟି କ'ଣ ରହିଲା ନା ଟ୍ରାଙ୍ଗେଲ୍ ରହିଲା। ତାପରେ ନେକ୍ସଟ ଯିବା, ଏହାର ମିଶାମିଶି ଯେଉଁଟା, ଏହାର ମିଶାମିଶିଟା। ଦେନ୍ ଟାଇପ୍ ନମ୍ବର 3, ଇଏ ରହିଲା ହୋମୱାର୍କ। ହୋମୱାର୍କ ଗୋଟେ କରୁଛି, ସମସ୍ତେ ଆନ୍ସର୍ ଦେବ ହୋମୱାର୍କର। ହୋମୱାର୍କ ଗୋଟେ ବର୍ଡ଼ର ଏକାଥରେ କରିବା, ବର୍ଡ଼ର ତ୍ରିଭୁଜଟେ, ସମସ୍ତେ ଆନ୍ସର୍ ଦେବ କେତେଟା ଟ୍ରାଙ୍ଗେଲ୍ ରହିଲା। ସମସ୍ତେ କମେଣ୍ଟରେ ଏଚ୍ ଡବଲ୍ ଲେଖିକି, ଏଚ୍ ଡବଲ୍ 1, କାରଣ ହୋମୱାର୍କ 1 ଏଇଟା, ଆହୁରି ହୋମୱାର୍କ ଦିଆହେବ। ଓକେ, ଏଇ ଫିଗରରେ କେତେଟା ଟ୍ରାଙ୍ଗେଲ୍ ଅଛି ସମସ୍ତେ କମେଣ୍ଟ କର, ସମସ୍ତେ କମେଣ୍ଟ କର। ଏଇ ଫିଗରରେ କେତେଟା ଟ୍ରାଙ୍ଗେଲ୍ ଅଛି ସମସ୍ତେ କମେଣ୍ଟ କର। ଓକେ, ନେକ୍ସଟ ଯିବା। ନେକ୍ସଟ ଟାଇପ୍ 3। ଟାଇପ୍ 3 ଯେଉଁଟା କହୁଛେ ଆମେ, ଯେଉଁଟା ମିଶିଗଲା 1 ନମ୍ବର ଟାଇପ୍ ଏବଂ 2 ନମ୍ବର ଟାଇପ୍ ମିଶିକି ଯେଉଁ ଟାଇପ୍ଟା ତିଆରି ହେଲା ତାକୁ ଆମେ କହୁଛେ ଟାଇପ୍ ନମ୍ବର 3। ଦେଖ ଟାଇପ୍ ନମ୍ବର 3 କେମିତି କରିବା। ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ତ୍ରିଭୁଜ ହେଲାନି ଆଉ କ'ଣ ହେଲା, ଇଏ ଗୋଟେ ତ୍ରିଭୁଜ, ଦେନ୍ ଯୋଡ଼ି ତ୍ରିଭୁଜ। ଦେଖ ଏଇ ତ୍ରିଭୁଜରେ ରହିଲା ଗୋଟିଏ, ଏଇ ତ୍ରିଭୁଜରେ ରହିଲା ଯୋଡ଼ି। ସୋ ସିମ୍ପଲ୍ ଆନ୍ସର୍ ଦିଅ, ଟ୍ରାଙ୍ଗେଲ୍ ନମ୍ବର 1ରେ କେତେଟା ଟ୍ରାଙ୍ଗେଲ୍ ଅଛି, ଟ୍ରାଙ୍ଗେଲ୍ ନମ୍ବର 2ରେ କେତେଟା ଟ୍ରାଙ୍ଗେଲ୍ ଅଛି, ସମସ୍ତେ କମେଣ୍ଟ କର। ଟ୍ରାଙ୍ଗେଲ୍ ନମ୍ବର 1ରେ କେତେଟା ଟ୍ରାଙ୍ଗେଲ୍ ଅଛି, ଟ୍ରାଙ୍ଗେଲ୍ ନମ୍ବର 2ରେ କେତେଟା ଟ୍ରାଙ୍ଗେଲ୍ ଅଛି, ସମସ୍ତେ କମେଣ୍ଟ କର। ଓକେ, ଟ୍ରାଙ୍ଗେଲ୍ ନମ୍ବର 1ରେ ଅଛି 6ଟା, ଟ୍ରାଙ୍ଗେଲ୍ ନମ୍ବର 2ରେ ଅଛି 12ଟା। ସମସ୍ତେ ଇଜି ଜାଣିଛ ଏଇ କ୍ୱେଶ୍ଚନ୍ସ, ସମସ୍ତେ ବି ଟ୍ରାଙ୍ଗେଲ୍ ଫିଗର ପଡ଼ିଥିବ। ଦେଖ କେତେଟା ଅଛି ନା 1 2 1 2। ଆମେ ସିମ୍ପଲ୍ କ'ଣ କରୁଥିଲେ, ଯେତେବେଳେ ଆମେ ବାହାର କରୁଥିଲେ 1 ପ୍ଲସ୍ 2 is equal to 3, ତଳଟା ରହିଲା 3ଟା, ଦେନ୍ ଉପରଟାରେ କେତେ ନା ଉପରଟା ବି 3 ରହିଲା। ସୋ 3 3 କେତେ ହେଇଗଲା ନା 6ଟା। ସୋ ସିମ୍ପଲ୍ ଆମେ ଜାଣିଲେ 6ଟା। କିନ୍ତୁ ଆହୁରି ଇଜିରେ କେମିତି କରିବା ନା ଦେଖ ଆମେ ମିଶାଇଦେବା କେତେଟା ନା 1 2। ସୋ 1 ପ୍ଲସ୍ 2 is equal to କେତେ 3 ହେଇଗଲା। 3 ଇଣ୍ଟୁ ଡାଇରେକ୍ଟ 1 2, କାରଣ ଯେତେବେଳେ ହରିଜେଣ୍ଟାଲ ଲାଇନ୍ ଥିବ, ଯେତେଟା ହରିଜେଣ୍ଟାଲ ଲାଇନ୍ ଥିବ ସେତେଟା କ'ଣ ଥିବ ନା ଟ୍ରାଙ୍ଗେଲ୍ ଥିବ। ହରିଜେଣ୍ଟାଲ ଲାଇନ୍ କେତେଟା ନା 1 2, ଦୁଇଟା ଲାଇନ୍ ଯଦି ଡାଇରେକ୍ଟ 6। ଏମିତି ବାହାର କରିପାରିବ, ସେମିତି ବାହାର କରିବ, କିଛି ଅସୁବିଧା ନାହିଁ। ଦେନ୍ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ଦେଖ, 1 2 3, ସୋ 3 2 5 1 6 ଇଣ୍ଟୁ 2, କାରଣ 1 2 6 2 12। ସମସ୍ତେ ଜାଣିଲ କେତେଟା ଟ୍ରାଙ୍ଗେଲ୍ ରହିଲା। ଓକେ, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଉଛି କର, ଏଇ ଟାଇପ୍ର ଗୋଟେ ନେକ୍ସଟ କ୍ୱେଶ୍ଚନ୍ ଦେଉଛି କର। ଏଇଟା କର ସମସ୍ତେ। ଓକେ, ଏଇଟାରେ ଟ୍ରାଏ କର, କେତେଟା ଟ୍ରାଙ୍ଗେଲ୍ ଅଛି ଆମର ଏଇ ଫିଗରଟାରେ, ଏଇ ଫିଗରରେ କେତେଟା ଟ୍ରାଙ୍ଗେଲ୍ ଅଛି ସମସ୍ତେ କର, ଆନ୍ସର୍ କର ସମସ୍ତେ, ସମସ୍ତେ ଆନ୍ସର୍ କର। ଏଇ ଫିଗରରେ କେତେଟା ଟ୍ରାଙ୍ଗେଲ୍ ଅଛି ସମସ୍ତେ ପିଲା ଆନ୍ସର୍ ଦେଲେ 1 2 3 4, ଯେହେତୁ 4 ଅଛି ସୋ 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 କେତେ ହେଇଗଲା ନା 4 3 7, 7 3 10, 10 ଇଣ୍ଟୁ କେତେଟା ଲାଇନ୍ ଅଛି ନା 1 2 3ଟା ଲାଇନ୍ ଅଛି, ସୋ 3 ସିମ୍ପଲ୍ 3, ସୋ କେତେ ହେଇଗଲା ନା 30ଟା ଫିଗର ରହିଲା। କେଉଁଥିରେ ନା ଏଇ ଫିଗରରେ 30ଟା ଟ୍ରାଙ୍ଗେଲ୍ ଅଛି, ଛୋଟ ଛୋଟ ବଡ଼ ବଡ଼ ଏବଂ ମିଡ଼ିୟମ୍ ସାଇଜ୍ ମିଶିକି ଟ୍ରାଙ୍ଗେଲ୍ 30 ଗୋଟି ଅଛି। କ୍ୱେଶ୍ଚନ୍ ସେକେଣ୍ଡ ନମ୍ବର ଟାଇପ୍ ବୁଝିହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ସ କରିବା ଏଇଟା। ନେକ୍ସଟ କ୍ୱେଶ୍ଚନ୍ସ ଏହାର ଟିକେ ଟପ୍ ଲେବୁଲ୍ କ୍ୱେଶ୍ଚନ୍ସ, ଯାହା ବି ପିଲାଙ୍କର ଭୁଲ ହେଇଯାଏ ସେଇଟା କରିବା। ଦେଖ ମୁଁ ଫିଗର ଡ୍ର କରୁଛି। 1 2 3 4, ଦେନ୍ ସିମ୍ପଲ୍ କ'ଣ ନା କେତେଟା ଏଇଠି ପଡ଼ିଲା ଗୋଟେ ଗାର। ସୋ ଏଇ ଫିଗର ଥିଲାବେଳେ କେତେଟା ଫିଗର ହେବ ସମସ୍ତେ କମେଣ୍ଟରେ ଆନ୍ସର୍ କର। ଏଇ ଫିଗର ଥିଲାବେଳେ କେତେଟା ଫିଗର ହେବ, କାଉଣ୍ଟିଂ ପରେ କେତେଟା ଟ୍ରାଙ୍ଗେଲ୍ ହେବ ସମସ୍ତେ କନସେପ୍ଟ ଆନ୍ସର୍ କର। ଆଜି ଟ୍ରାଙ୍ଗେଲ୍ କରିଦେବା, ଏହାର ଟ୍ରାଙ୍ଗେଲ୍ ଯାହା ବି ପଢ଼ିଲେ ଆଜି ଟ୍ରାଙ୍ଗେଲ୍ ପଢ଼ିଦେବା। ଦେନ୍ ନେକ୍ସଟ କ୍ଲାସ୍ରେ ରିଜନିଂର ଆମେ ଆଣିଦେବା କ'ଣ ନା ସ୍କୋୟାର।
ସ୍କୋୟାର ରହିଲା। ସୋ ଟ୍ରାଙ୍ଗେଲର ବେସିକ୍ ପଢ଼ିଦେବା, ସ୍କୋୟାରର ବେସିକ୍ ପଢ଼ିଦେବା। ତାପରେ ନେକ୍ସଟ କ୍ଲାସ୍ରେ ମିନିମମ୍ 50 କ୍ୱେଶ୍ଚନ୍ସ, 50 କ୍ୱେଶ୍ଚନ୍ସ ଆଣିବା। ଓନ୍ଲି 50 କ୍ୱେଶ୍ଚନ୍ସ ଖାଲି ଡିସ୍କସନ୍ କରିବା, କାରଣ 50 କ୍ୱେଶ୍ଚନ୍ସ ସବୁ ଭେରାଇଟି ଭେରାଇଟିର ଫିଗର ଆସିବ। ଏଥିରେ କ'ଣ ନର୍ମାଲ୍ ଟ୍ରାଙ୍ଗେଲ୍ ଆମେ ଜାଣିଲେ, ସ୍କୋୟାର ଗଣିଲେ, ଏତିକି ଶିଖିଲେ, ବଟ୍ ଯେତେବେଳେ କ୍ୱେଶ୍ଚନ୍ସ କରିବା ଆହୁରି ପ୍ରାକ୍ଟିସ୍ ହେଇଯିବ। ଓକେ, ଏଇ କ୍ୱେଶ୍ଚନ୍ସର ପିଲା ଆନ୍ସର୍ କଲେଣି, ବଟ୍ ଆମେ ବି ଆନ୍ସର୍ କରିବା। ଦେଖ କେତେଟା ହେଉଛି, 1, 2, 3, 4, 5। ଯେତେବେଳେ 5ଟା ଥିଲା କ'ଣ ନା 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 5, ଟୋଟାଲ୍ ମିଶାଇ କେତେ ହେଇଯାଉଛି ନା 5 4 9, 9 6 15 ହେଇଗଲା। ସୋ ସିମ୍ପଲ୍ 15 ହେଇଗଲା। ତାହେଲେ ଏଇ ଲାଇନ୍ଟାରେ 15 ଆସିଲା। ଦେନ୍ ଉପରଟାରେ କେତେ ଆସିବ ନା 1, 2, 3। ସୋ କେତେ ହେଇଗଲା ନା 15 ପ୍ଲସ୍ 3, 2 5 1 6, କେତେ ଆସିଲା ନା 15 6 21। ସିମ୍ପଲ୍, ଏମିତି ହିଁ ସମସ୍ତେ କରିଥିଲ, ଏମିତି ହିଁ ହେବ, ୟାର ଆଉ ଅନ୍ୟ ମେଥଡ଼ ହିଁ ନାହିଁ। ଏ କ୍ୱେଶ୍ଚିନ୍ସ ନା ଏମିତି ହିଁ ହେବ। ସମସ୍ତେ ବୁଝିହେଲା? ନେକ୍ସଟ ଯିବା। ଓକେ, ନେକ୍ସଟ ଚାଲ ଯିବା। ନେକ୍ସଟ ଯିବା ଡିଟୋ ଏଇ ଗୋଟେ କ୍ୱେଶ୍ଚନ୍ସ, ତାକୁ ଦେବା ହୋମୱାର୍କରେ। ସମସ୍ତେ କମେଣ୍ଟରେ ଆନ୍ସର୍ କରିବ, ଏ କ୍ୱେଶ୍ଚନ୍ସର ଆନ୍ସର୍ କ'ଣ ହେବ। ସମସ୍ତେ କମେଣ୍ଟରେ ଆନ୍ସର୍ କରିବ, ଏଇ କ୍ୱେଶ୍ଚନ୍ସର ଆନ୍ସର୍ କ'ଣ ହେବ। ଓକେ, ଏଇ କ୍ୱେଶ୍ଚିନ୍ଟାର ସମସ୍ତେ କମେଣ୍ଟରେ ଆନ୍ସର୍ କର କେତେ ହେବ। ଲେଖ ହୋମୱାର୍କ ନମ୍ବର 2, ହୋମୱାର୍କ ନମ୍ବର 2 ଲେଖିକି କମେଣ୍ଟରେ ଆନ୍ସର୍ କର। How many triangle in there, ମାନେ ଏଇ ଭିତରେ କେତୋଟି ଟ୍ରାଙ୍ଗେଲ୍ ଅଛି। ସମସ୍ତେ କମେଣ୍ଟ କର କେତୋଟି ଟ୍ରାଙ୍ଗେଲ୍ ରହିଲା ୟା ଭିତରେ। ସମସ୍ତେ କମେଣ୍ଟ କଲ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ହୋମୱାର୍କ ରହିଲା। ଓକେ, ଯିବା ନେକ୍ସଟ ଟାଇପ୍, ନେକ୍ସଟ ଟାଇପ୍ କ୍ୱେଶ୍ଚିନ୍ସକୁ ଯିବା। କେମିତି କରୁଛେ ଆମେ ନେକ୍ସଟ ଟାଇପ୍ର questions. Questions type number 1, type number 2 ଦେଖିଲେ, ଏଥର ଯିବା ଟାଇପ୍ ନମ୍ବର 3। ଏଇଗୁଡ଼ା ତ ଯାହା ବି ପଢ଼ିଲେ ସମାନ ନର୍ମାଲ ସମସ୍ତେ ହିଁ ଜାଣିଛନ୍ତି ଏଇ କ୍ୱେଶ୍ଚିନ୍ସ ଗୁଡ଼ା। ଏଥର ଯିବା ନେକ୍ସଟ ଟିକେ ଲେବୁଲ୍ ଅଫ୍ କ୍ୱେଶ୍ଚିନ୍ସକି, ଟିକେ ଟପ୍ ଲେବୁଲ୍ର କ୍ୱେଶ୍ଚିନ୍ସକି ଆସିବା। ଏକାଥରେ ମୁଁ ତିନିଟା ଫିଗର କରିଦେଉଛି, ଇଜି ହେବ। ତିନିଟା ଫିଗର ଜାଗା ଧରିବ ଡିସପ୍ଲେରେ। ଏଇଠି ଗୋଟେ କରିଦେବା, ହବ ଚଲେଇଲେ ସବୁ ହେବ। ଆହୁରି ଫିଗର ଭିତରେ। ଓକେ, ଦେଖ ପୁଣି ତାର ଭିତରେ ଫିଗର କରିବା। ଦେନ୍ ନେକ୍ସଟ ଫିଗରରେ କରିବା। ନେକ୍ସଟ ଫିଗରଟା ଥାଉ, ଏହାର କିଛି କାମ ହେଲାନି। ଓକେ, ଏଇଥିରେ କର ଯେ 1 ନମ୍ବର ଫିଗରରେ କେତୋଟି କ'ଣ ନା ଫିଗର ଅଛି, 2 ନମ୍ବର ଫିଗର ଏଇଟା ଲାଗିଛି, ହେଲା ସମସ୍ତେ ଏଇଟା ଲାଗିଛି, ପେନ୍ରେ ଲେଖି ଲାଗି ହେଉନି, ଏଇଟା ମୁଁ ଲଗେଇଦେଲି ରେଡ଼୍ ପେନ୍ରେ। ଓକେ, ଦେଖ 1 ନମ୍ବର ଫିଗରରେ କେତୋଟି ଟ୍ରାଙ୍ଗେଲ୍ ଅଛି, 2 ନମ୍ବର ଫିଗରରେ କେତୋଟି ଟ୍ରାଙ୍ଗେଲ୍ ଅଛି। ମୋର ଲାଗିନି, ବଟ୍ ଏଇଟା ଲାଗିଛି, ଇମାଜିନ୍ କରିଦିଅ, ପେନ୍ରେ ହେଉନି କରିବାକୁ। ଓକେ, ଦେଖ 1 ନମ୍ବର କ୍ୱେଶ୍ଚିନ୍ସର ଟ୍ରିକ୍ କ'ଣ, ସମସ୍ତେ ତ ନର୍ମାଲ୍ ଗଣିକି କରିବ। କ'ଣ ନା ଏଇଟା 1, ଏଇଟା 2, ଏଇଟା 3, ଇଏ ଏକ 4, ବଡ଼ ଗୋଟେ 5। ସମସ୍ତେ ଏମିତି କରିବ। ବଟ୍ ମୁଁ ଆଉ ଗୋଟେ ଇଜି ଟ୍ରିକ୍ କହିଦେଉଛି କେମିତି କରିବ। ଯେତେବେଳେ ଶୁଣ କଥାଟାକୁ, ଯେତେବେଳେ ଗୋଟିଏ ସାନ ତ୍ରିଭୁଜ ଗୋଟିଏ ବଡ଼ ତ୍ରିଭୁଜ ଭିତରେ ଥିବ ଏବଂ ସିଏ ତିନି କୋଣ ଯାକ ବଡ଼ ତ୍ରିଭୁଜର ତିନି ବାହୁର ମଝିରେ ଟଚ୍ କରୁଥିବ, ସ୍ପର୍ଶ କରୁଥିବ, ତାହେଲେ ନର୍ମାଲ ଆମେ ଜାଣିବା ଯେ କେତେଟା ନା 4ଟା ତ୍ରିଭୁଜ ଅଛି। ସିମ୍ପଲ୍, ଆଉ କିଛି ଗଣିବାର ନାହିଁ, ଜାଣିଦେଲେ ଯେ ଆମେ ଅଲରେଡ଼ି 4ଟା ଫିଗର ଅଛି। ଦେନ୍ ପ୍ଲସ୍ ତାପରେ ଓନ୍ଲି ଆଉଟର ଯାହା ବଡ଼ ତ୍ରିଭୁଜ ଥିବ ବା ଆଉଟର ତ୍ରିଭୁଜଟା ଯାହା ଥିବ ତାକୁ ମିଶାଇ ଦେବ, ସିଏ ହେଲା 1। ସୋ କେତେଟା ହେଲା 5। ସୋ ଏଇ ଫିଗର ସେଇ ଟାଇପ୍ର କର, ଯେତେବେଳେ ବଡ଼ ଫିଗର କେତେଟା ଅଛି, ସାନ ଫିଗର 1 2, ସୋ ନର୍ମାଲ କେତେ ନା 4 ପ୍ଲସ୍ 4 ପ୍ଲସ୍ ବଡ଼ ଫିଗର କେତେ ବା ଆଉଟର ଫିଗର କେତେ ନା ଆଉଟର ଫିଗର ଗୋଟେ, ସୋ 1 ସିମ୍ପଲ୍। ସୋ 4 4 8 1 କେତେ ନା 8 1 9, ଇଏ ହେଲା 5, ଇଏ ହେଲା 9। ଦେନ୍ ନେକ୍ସଟ କ୍ୱେଶ୍ଚନ୍ସ କରିବା ସେମ୍ ଟାଇପ୍ର ନେକ୍ସଟ କ୍ୱେଶ୍ଚନ୍ସ ମୁଁ ଲେଖୁଛି ଏଠି, ସମସ୍ତେ ଟ୍ରାଏ କର।
ସମସ୍ତେ ଟ୍ରାଏ କର ଏଇ କୋଶ୍ଚିନ୍ଟା କରିବାକୁ। ଦେନ୍ ୟା ଭିତରେ ଆହୁରି ଗୋଟେ ଫିଗର ରହିଲା, ୟା ଭିତରେ ଆହୁରି ଗୋଟେ ଫିଗର ଅଛି। ସୋ ହେଲାନି, ଲାଗିଲାନି। ଓକେ, ହେଇଗଲା। ଆଡ଼ଜଷ୍ଟ କରିଦିଅ, ଆଡ଼ଜଷ୍ଟ ଟିକେ କର, ହଉନି ପରା। ଓକେ, କୁହ ୟା ଭିତରେ କେତୋଟି ଟ୍ରାଙ୍ଗେଲ୍ ଅଛି? ୟା ଭିତରେ କେତୋଟି ଟ୍ରାଙ୍ଗେଲ୍ ଅଛି? 2 ସେକେଣ୍ଡ, ମୁଁ କହିଛି ନା 2 ସେକେଣ୍ଡ ଟ୍ରିକ୍ ପୁରା ଫାଷ୍ଟରେ। ସୋ 2 ସେକେଣ୍ଡରେ କରିକି କୁହ କେତେଟା ଫିଗର ଅଛି ୟା ଭିତରେ। ହଁ, ପିଲା ଆନ୍ସର୍ ଦେଲେଣି। ଦେଖ କେତେଟା ନା 1 2 3ଟି, ତିନୋଟି ସାନ ଫିଗର ଅଛି। ମାନେ ଗୋଟେ ଫିଗର କେତେ ହେଉଛି ନା 4, 4 ପ୍ଲସ୍ 4 ପ୍ଲସ୍ 4 ପ୍ଲସ୍ କେତେ ନା ଆଉଟର ଫିଗର ଗୋଟେ, ଇଏ ହେଲା 12 ପ୍ଲସ୍ 1 କେତେ ହେଇଗଲା ନା 13ଟା ଫିଗର ରହିଲା। ସମସ୍ତେ ବୁଝିପାରିଲ କେତେଟା ଫିଗର ରହିଲା? ୟାର ହେଲା ଟ୍ରିକ୍ ମଡେଲଟା। ଆଉ ସମସ୍ତେ ଗଣିବ। ଦେଖ 1 2 3 4 5 6 7 8 9 10 ଗଣିଲ। ତାପରେ ବଡ଼ ଫିଗର ଗୋଟେ, ମିଡ଼ିଲ୍ ଫିଗର ଗୋଟେ, ପୁଣି ଏଇ ଫିଗର ଗୋଟେ ହେଲା, 13ଟା ହେଲା। ଯେମିତି ବି କରିବ, କିନ୍ତୁ ଏଇଟା କ'ଣ ନା ଆମକୁ ରିଜନିଂରେ ସ୍ପିଡ଼ କରିବାର ଅଛି। କେଉଁଠି ନା ଏକ୍ଜାମ୍ ହଲ୍ରେ, କାରଣ ରିଜନିଂ କି ସ୍ପିଡ଼, ରିଜନିଂ ହେଲେ ଟିକେ ଟାଇମ୍ ଟେକର୍ ନେବ। ସୋ ଆମେ କେମିତି ତାକୁ ଶୀଘ୍ର ଶୀଘ୍ର କରିକି ସ୍ପିଡ଼ରେ କରିବା, ଆମ କାମ ହେଲା ଏଇଆ। ସୋ ସମସ୍ତେ ଟ୍ରାଏ କର ରିଜନିଂ କି ଆକୁରେସି ସହ କରିବାକୁ ପଡ଼ିବ। ଏଇ ଫିଗରଟା ବୁଝିହେଲା? ସମସ୍ତେ କମେଣ୍ଟରେ ଲେଖ ୟେସ୍ ସାର୍। ଆଜି ପ୍ରେଜେଣ୍ଟ ପକେଇନି ନା? ଓକେ, ଯେଉଁମାନେ ପ୍ରେଜେଣ୍ଟ କ୍ଲାସ୍ରେ ଅଛ ବର୍ତ୍ତମାନ, କମେଣ୍ଟରେ ପି ପି ସମସ୍ତେ ଲେଖ, P sir, P sir, P sir. ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେଇଯାଅ, ଟ୍ରାଏ କର ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେବାକୁ, ଲିଙ୍କ୍ ଡେସ୍କ୍ରିପସନ୍ ଅଛି। ଏବଂ ଯେଉଁମାନେ ବି ଜଏନିଂ ହେଇପାରୁନ, ସମସ୍ତେ ଟ୍ରାଏ କର ମୋତେ ମେସେଜ୍ କରିବାକୁ, କେଉଁଠି ନା ଏଇ କମେଣ୍ଟ ମାଧ୍ୟମରେ ମୋତେ କର, ସାର୍ ମୁଁ ଜଏନିଂ କରିବାକୁ ଚାହୁଁଛି। ସୋ ମୁଁ ଆପଣଙ୍କୁ କିଛି ବି କରିକି ଜଏନିଂ କରିଦେବି। ଓକେ, ଯିବା ନେକ୍ସଟ ଟାଇପ୍। ଏଇ ଟାଇପ୍ ଶେଷ ହେଲା, ଯାହାକି ଆମର ଥିଲା ଟାଇପ୍ ନମ୍ବର 4। ଏଥର ଯିବା ନେକ୍ସଟ ଟାଇପ୍, ଯାହାକି ଟାଇପ୍ ନମ୍ବର 5 ବୋଲି ଆମେ କହୁଛେ। ଟାଇପ୍ ନମ୍ବର 5, ଟାଇପ୍ ନମ୍ବର 5 ଦେଖ କେମିତି ହେଉଛି। ମୁଁ ଫିଗର ଟିକେ ଡ୍ର କରିଦେଉଛି। ଫିଗର ଟିକେ ଡ୍ର କରିବାକୁ ମୁଁ ଫିଗର ତ ଗୁଗୁଲରୁ ଆଣିଥାନ୍ତି ହେରି, ବଟ୍ ଗୁଗୁଲ ଫିଗର ଏଇ ଫିଗର କିଛି ଛାଡ଼ିବ ତ ଟିକେ ତ ଗୁଗୁଲଠୁ ଦୂରରେ ରୁହ। ସବୁ ଉପରେ ଗୁଗୁଲ ଉପରେ ନିର୍ଭର କଲେ ଗୁଗୁଲ ବି ଖରାପ ଭାବିବ। ହଁ, ହେଲା ତ ହେଉଛି। ଓକେ, କୁହ ଏଇ ଫିଗରଟାରେ କେତେଟା ଟ୍ରାଙ୍ଗେଲ୍ ରହୁଛି? ଏଇ ଫିଗରରେ କେତେଟା ଟ୍ରାଙ୍ଗେଲ୍ ରହୁଛି? ସେମିତି ଲାଷ୍ଟ କ୍ୱେଶ୍ଚନ୍, ଲାଷ୍ଟ ଯେମିତି କଲେ, ଏଇଟା ଯେମିତି କଲେ, ଏଇଟା ବି ସେମିତି କର। ସେମିତି ପୁରା ସେମ୍ ଟୁ ସେମ୍, କିଛି ଏପଟ ସେପଟ ନାହିଁ, ପୁରା ସେମ୍ ଟୁ ସେମ୍ ଅଛି। ବଟ୍ ଗାର ତିନିଟା ଅଧିକ ବଢ଼ିଯାଇଛି, ମାନେ ଟ୍ରାଙ୍ଗେଲ୍ କେତେଟା ବଢ଼ିଯାଇଛି ନା 1 2 3 4 5 6ଟା, 6ଟା ଟ୍ରାଙ୍ଗେଲ୍ ବଢ଼ିଯାଇଛି। ଆରଟାରେ ଥିଲା 5, ଏଇଟା ଦେଖ, ଏଇଟା ଥିଲା 5 ପ୍ଲସ୍ 6ଟା ବଢ଼ିଗଲା, 6ଟା ତ୍ରିଭୁଜ, 5 6 11। ଦେଖ କେମିତି ହେଲା। ଯେତେବେଳେ କ'ଣ କହିଲେ, ଯେତେବେଳେ ସାନ ତ୍ରିଭୁଜଟାର କୋଣ ବଡ଼ ତ୍ରିଭୁଜଟାର ବାହୁର ମଧ୍ୟମରେ ଛୁଇଁଥିବ, ତିନୋଟି କି ତିନୋଟି କୋଣ ତିନୋଟି ବାହୁକୁ ଛୁଇଁଥିବ, ତାହେଲେ କ'ଣ ହେବ ନା ଚାରିଟା ଫିଗର ଆସିବ, ଚାରିଟା ଫିଗର ଆସିବ। ଯେଉଁ ଚାରିଟା ଫିଗର ଆସିଲା, ଚାରିଟା ଫିଗର ଆସିଲା, 4 ଲେଖିଦିଅ, ପ୍ଲସ୍ ନୂଆ କେତେଟା ହେଲା ନା 1 2 3 4 5 6, ନୂଆ କେତେଟା ଫିଗର ନା 6ଟା ଆସିଲା। ତ ସୋ କେତେ ହେଇଗଲା ନା 4 6 4 10, ପ୍ଲସ୍ କେତେ ନା ଆଉଟର ତ୍ରିଭୁଜ ଗୋଟେ ରହିଲା, ବଡ଼ ତ୍ରିଭୁଜ। ସୋ 1 6 4 10 1 11 ଆନ୍ସର। ନର୍ମାଲ ତୁମେ ଏମିତି କରିବ, ଦେଖ ନର୍ମାଲ ଦେଖ କେମିତି କରିବ ନା 1 2 3, ଇଏ ରହିଲା 3ଟା, ପ୍ଲସ୍ ଇଏ ରହିଲା 3ଟା, ପ୍ଲସ୍ ଇଏ ବି ରହିଲା 3ଟା, ପ୍ଲସ୍ ଏତିକି ବୁଝିହେଲା। ଏ ମିଡ଼ିୟମ୍ ତ୍ରିଭୁଜ ଗୋଟେ, ଆଉ ଗୋଟେ ପ୍ଲସ୍ ବଡ଼ ତ୍ରିଭୁଜ ଗୋଟେ, କେତେଟା ହେଇଗଲା? 3 3 6 3 9 ପ୍ଲସ୍ 2 is equal to 11। ଏମିତି କଲେ ନା କୋଶ୍ଚିନ୍ସ ଇଜି ହେବ। ଏମିତି ବି କରିପାରିବ, କିଛି ଅସୁବିଧା ନାହିଁ, ଯେମିତି ହିଁ କରିପାରିବ, ଯେଉଁଟା ଆଗ ମେଥଡ଼ ମୁଁ କହିଲି। ସୋ ଆପଣଙ୍କୁ ଯେଉଁଟା ଇଜି ଲାଗିବ ସେଇଟା କର। ଓକେ, ନେକ୍ସଟ କୋଶ୍ଚିନ୍ସ ମୁଁ ଆପଣଙ୍କୁ ଦେଉଛି, ଆପଣମାନେ ଟ୍ରାଏ କର, ଆପଣମାନେ ଟ୍ରାଏ କରନ୍ତୁ ଏଇ କୋଶ୍ଚିନ୍ଟା। ତାର ଟିକେ ଆଡ଼ଭାନ୍ସ ଲେଭେଲକୁ ଯିବା ଭାରି, ଟିକେ ଆଡ଼ଭାନ୍ସ ଲେଭେଲକୁ ଯିବା। ଏଇଟା ଜଏଣ୍ଟ ହେଉନି ମୋର କ'ଣ କେତେବେଳେ? ହଁ ହେଲା।
ଏବଂ ମଝିରେ ଗୋଟିଏ ଗାର। ଓକେ, ଏଇ ଫିଗରର ସମସ୍ତେ ଆନ୍ସର କର, କ'ଣ ହେବ? କମେଣ୍ଟରେ ଆନ୍ସର ଦିଅ, ଏଇ ଫିଗରର ଆନ୍ସର କ'ଣ ହେବ? ତାପରେ ମୁଁ କହିବି କେମିତି କରିବ। ଯେମିତି କଲେ ସେମିତି ହିଁ କର, ଯେମିତି କଲେ ମେଥଡ଼ରେ ସେମିତି ହିଁ କର, ନହେଲେ ସିମ୍ପଲ୍ କ'ଣ କି କର, ଯେମିତି କରୁଛ କର, କିନ୍ତୁ ଆନ୍ସର ବାହାରିବା ଦରକାର ଆମର। ଦେଖ, ଇଏ କେତେଟା ନା 1 2 3, ଇଏ କେତେ ନା 1 2 3, ଇଏ କେତେ ନା 1 2 3। ସୋ 3 3, ଇଏ ହେଇଗଲା 6, ଇଏ ହେଇଗଲା 6, ଇଏ ହେଇଗଲା 6। ସିମ୍ପଲ୍ 6 ତିରିକି କେତେ ନା ହେଇଗଲା 18ଟା, ଟୋଟାଲ୍ ହେଇଗଲା 18ଟା। ଦେନ୍ ଇଏ ବି କେତେଟା ରହିଲା ନା ଇଏ 1 2 ରହିଲା, ତାହେଲେ କେତେଟା ନା 18 ପ୍ଲସ୍ 3, 18 ପ୍ଲସ୍ 3 କେତେ ହେଇଯାଉଛି ନା 21, ପ୍ଲସ୍ ଗୋଟିଏ କ'ଣ ନା ଗୋଟିଏ ବଡ଼ ଫିଗର, ପ୍ଲସ୍ ଗୋଟିଏ ବଡ଼ ଫିଗର। ସୋ ୟାକୁ ବି ମିଶାଇ ଦେବ 1। So answer is equal to 22। ସମସ୍ତେ ବୁଝିଗଲା ଏଇ କ୍ୱେଶ୍ଚିନ୍ସ କେମିତି ହେବ? ଆମେ ଅଲରେଡ଼ି କ୍ୱେଶ୍ଚିନ୍ସ କରୁଛେ, କନସେପ୍ଟ ଦେଖୁଛେ, ମାନେ ଫିଗରଟା କେମିତି କାଉଣ୍ଟିଂ କରିବା। ଯେହେତୁ ଆମେ ବହୁତ ବହୁତ କ୍ୱେଶ୍ଚିନ୍ସ କରିବା, ପ୍ରାକ୍ଟିସ୍ କରିବା, ସୋ ଆହୁରି ଇଜି ଲାଗିବ ଆମକୁ କରିବାକୁ। ରାପିଡ଼ ଫାୟାର ଗୋଟେ କରିଦେବା ୟୁଟ୍ୟୁବରେ, ରାପିଡ଼ ଫାୟାର କରିଦେବା କେବେ ଗୋଟେ। ରାପିଡ଼ ଫାୟାର ମୁଁ ଆଣୁଛି ଲାଇଭ୍ କ୍ଲାସ୍ରେ, ରାପିଡ଼ ଫାୟାର କରିବା ରିଜନିଂର। ଓକେ, ନେକ୍ସଟ ଯିବା, ଟାଇପ୍ ନମ୍ବର 6କୁ ଯିବା। ଟାଇପ୍ ନମ୍ବର 6 ହେଲା ଟିକେ ଇମ୍ପୋର୍ଟାଣ୍ଟ, ଯାହାକି ଏଇ ଟାଇପ୍ର କ୍ୱେଶ୍ଚିନ୍ସ ହିଁ ଆସେ, ଏଇ ଟାଇପ୍ର କ୍ୱେଶ୍ଚିନ୍ସ ହିଁ ଆସେ। ସୋ କରିବା ଟ୍ରାଏ ମୁଁ କରୁଛି ଫିଗର କରିବାକୁ। ଦେନ୍ ନେକ୍ସଟ ୟାର ମୁଁ ଆପଣଙ୍କୁ ନା ଫର୍ମୁଲା ହିଁ କହିବିନି, ଫର୍ମୁଲା କହିଲେ ହିଁ ଆପଣ ମନେ ରଖିବେ। ମୁଁ ଫର୍ମୁଲା ହିଁ କହିବିନି, ଓନ୍ଲି ଟ୍ରିକ୍ କହିବି। ସୋ ଟ୍ରିକ୍ରେ ଟ୍ରାଏ କର ମନେ ରଖିବାକୁ। ଏଇ ଟାଇପ୍ର ଯେତେବେଳେ ଫିଗର ଥିବ, ଆନ୍ସର୍ କେମିତି କରିବ? ଓକେ, ଏଇ ଟ୍ରାଙ୍ଗେଲରେ କେତେ ଗୋଟି କ'ଣ ରହିଲା ନା ଟ୍ରାଙ୍ଗେଲ ରହିଲା? ସମସ୍ତେ କୁହ, ସମସ୍ତେ ଏଇ ଟ୍ରାଙ୍ଗେଲଟାରେ କେତେଟା ଟ୍ରାଙ୍ଗେଲ ରହିଲା ସମସ୍ତେ କୁହ। ଓକେ, ଦେଖ, ଆମେ କରିବା ଏଥର ଏଇ ଟ୍ରାଙ୍ଗେଲଟାରେ କେତେଟା ଟ୍ରାଙ୍ଗେଲ ରହିଲା। ସିମ୍ପଲ୍, କିଛି ମୁଁ ଯାହା କହୁଛି ଆପଣଙ୍କୁ ହେଇ ରୁଲ୍ ଫଲୋ କରନ୍ତୁ। କେତେଟା ଅଛି ନା 1 2 3 ଅଛି, ଏବଂ ଏଇପଟେ କେତେ ଅଛି ନା ଏଇପଟେ ଅଛି 1 2 3। ଯେହେତୁ 3 3 ସମାନ ଅଛି, ଆମେ କ'ଣ ଜାଣିଲେ? ଗୋଟେ ସମ ତ୍ରିଭୁଜ ବୋଲି ଜାଣିଲେ। ସୋ ସିମ୍ପଲ୍ ଦେଖ, 1 2 3, କେତେଟା ଫିଗର ହେଲା? ତିନିଟା ଲେଖିଦିଅ। ତାପରେ ସିମ୍ପଲ୍ ଲେଖ 1, ଇଏ ବି 1 2 3 ଅଛି। ସୋ ସିମ୍ପଲ୍, ଆଉ କିଛି କର ନାହିଁ। ଏପଟେ 1 ଲେଖ, 1 1 ହେଇଗଲା 2, 1 ଲେଖିଲ, ପୁଣି ଏଇ 2 କି ୟା ସହିତ ମିଶ କେତେ ହେଇଯାଉଛି ନା 3, ପ୍ଲସ୍ 3 କି 3 ମିଶ କେତେ ହେଇଯାଉଛି ନା 6। ସିମ୍ପଲ୍ କେତେ ହେଇଗଲା ନା 6 3 9 1 10, ମିଶେଇ ଦେଲ 6 ପ୍ଲସ୍ 3 ପ୍ଲସ୍ 1 କେତେ ହେଇଗଲା ନା 10। 10 ପ୍ଲସ୍, କାରଣ 10ଟା ତ ଫିଗର ନାହିଁ ଏଇଥିରେ, କାହିଁ ଜଣାପଡ଼ୁନି 10ଟା ଭଳିଆ। ପୁଣି ଗୋଟେ ଛାଡ଼ିକି ଗୋଟେ ମିଶାଇବ, ଗୋଟେ ଛାଡ଼ିକି ଗୋଟେ ମିଶାଇବ, ଗୋଟେ ଛାଡ଼ିଲ ଗୋଟେ ମିଶାଇବ, ୟାକୁ ପୁଣି ଛାଡ଼ିବ। ସୋ 10 ପ୍ଲସ୍ କେଉଁଟାକୁ ଛାଡ଼ିଲ ନା 3 କି ଛାଡ଼ିଲ, ପ୍ଲସ୍ 3 କେତେ ହେଇଗଲା ନା 13। ସୋ ଏଇ ଫିଗରଟାରେ 13ଟା ଆନ୍ସର୍ ଅଛି। ଆହୁରି ଗୋଟେ ବେଷ୍ଟ ମେଥଡ଼ କହିବି, ଯେତେବେଳେ 3ଟା ଥିବ ଏମିତିଆ ଫିଗର ସଦାବେଳେ 13, ଯେତେବେଳେ 4ଟା ଥିବ 27 ହେଲା। ଏମିତି ହିଁ ମନେ ରଖିଥିବ, 3 ଥିଲେ 13, 4 ଥିଲେ 27, ଆଉ କିଛି ମନେ ରଖନି। 5 ନ 5ଟା ବାଲା ବି ଆସୁଛି, 5 ଥିଲେ 48 ବି ମନେ ରଖିଥିବ। 13 27 48 ସଦାବେଳେ ମନେ ରଖିଥିବ, କାରଣ ଏଇଟା ବି ହିଁ କ୍ୱେଶ୍ଚିନ୍ ଆସେ। କ'ଣ ପାଇଁ ଏତେ ବାହାର କରିବାକୁ ପଡ଼ିବ? 13 13 ଗୋଟେ, 27 ଗୋଟେ, 28 ଗୋଟେ, 13 28 48, 13 27 48, ମୁଁ ବି କନଫ୍ୟୁଜ୍ ଅଛି। 13 27 48 ମନେ ରଖିଦିଅ, ଇଜି ହେବ ଆହୁରି। ଓକେ, ୟାର ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ଟା କରିବା। କାର ଯେଉଁଟା ଆମେ ପଢ଼ିଲେ, ମୁଁ ଏଇଟା ହୋମୱାର୍କ ଦେଲି, ଏଇଟା ହୋମୱାର୍କ, ଯିଏ ବୁଝିବ କରିବ ନେକ୍ସଟ କ୍ଲାସ୍ରେ, ନହେଲେ ୟାଠୁ ହିଁ ଷ୍ଟାର୍ଟ କରିବା। ହଉ, ଆମ କ୍ଲାସ୍ରେ ଟିକେ ହୋମୱାର୍କ ରହୁଛି, କ'ଣ ପାଇଁ ନା ହୋମୱାର୍କ ନ ରହିଲେ ଏଇଠି କ୍ଲାସ୍ ଦେଖିଲେ ଘରକୁ ଗଲେ ଆସିକି ଆଉ କିଛି ନଥିବ, କିଛି ନଥିବ ମୁଣ୍ଡରେ, କିଛି ନଥିବ, ଆଉ ସବୁ ଶେଷ ହେଇଯାଇଥିବ। ଭୁଲ ହେଇଗଲା କି? ସରି ସରି।
ଆଉ ଥରେ କରୁଛି, ଆଉ ଥରେ କରୁଛି। ଏ ଫିଗର୍ସ ମୁଁ କଲେ ଡିସପ୍ଲେ କଲା ଆସିକି ଟିକେ ଭୁଲ ହେଇଯାଉଛି। ଫିଗର ଆଣିଥିଲେ ଭଲ ହେଇଥାନ୍ତା, ବଟ୍ ମୁଁ ଟ୍ରାଏ କଲି ଟିକେ ନିଜେ କରିବାକୁ। ଓକେ, ଏଥର ହେଲା ପରଫେକ୍ଟ। ଓକେ, ଏଇ ଫିଗରରେ କେତୋଟି ଟ୍ରାଙ୍ଗେଲ୍ ରହୁଛି? ଏଇ ଫିଗରରେ କେତୋଟି ଟ୍ରାଙ୍ଗେଲ୍ ରହୁଛି? ଇଏ ରହିଲା ହୋମୱାର୍କ। ମୁଁ ତ ଆନ୍ସର୍ କହିସାରିଲିଣି, 13, 27। ଯେହେତୁ ଏଥିରେ ସେକେଣ୍ଡ 4 ଅଛି, 1, 2, 3, 4, ତାହେଲେ 27। ମୁଁ ହୋମୱାର୍କ ନ ଦେଇ କରିଦେଉଛି। ଦେଖ, 1, 2, 3, 4। ତଳ ଫିଗର ଗୁଡ଼ାକୁ ମୁଁ କିନ୍ତୁ ଉପର ଫିଗର ଗୁଡ଼ା ଗଣୁନି, ମନେ ରଖ ସଦାବେଳେ। ତଳ ଫିଗର ଗୁଡ଼ାକୁ ଗଣିଲି 4। ପୁଣି ଏଇପଟେ କେତେ ହେଲା ନା 1, 2, 3, 4। ସୋ ସିମ୍ପଲ୍ ଆମେ କେତେ ଲେଖିଲେ ନା 1, 2, 3, 4 ପ୍ଲସ୍ 1 ମିଶ। ସୋ 1 1 କେତେ ହେଇଗଲା? ୟାକୁ ୟାକୁ ମିଶେଇକି ଏଠି ଲେଖ 3, ୟାକୁ ୟାକୁ ମିଶେଇକି ଏଠି ଲେଖ 3 3 6, ୟାକୁ ଏଇଠି ମିଶେଇକି ଲେଖ ନା 6 4 10। ସୋ ସିମ୍ପଲ୍ 10 ଲେଖିଲେ। ସୋ ମିଶେଇଯିବ କେତେ ନା 10 6 16, 16 4 20। ସିମ୍ପଲ୍ 20 ପ୍ଲସ୍ କ'ଣ କହିଲି? ଗୋଟେ ଛାଡ଼ିକି ଗୋଟେ ମିଶେଇବ। ୟାକୁ ଛାଡ଼, ୟାକୁ ମିଶ, ୟାକୁ ଛାଡ଼, ୟାକୁ ମିଶ। ସୋ କ'ଣ ହେଇଗଲା ନା 6 7। ସୋ 20 ପ୍ଲସ୍ 7 is equal to 27। Counting ଫିଗରରେ ଏତିକି ହେଲା ଇମ୍ପୋର୍ଟାଣ୍ଟ। କୋଶ୍ଚିନ୍ ତ ଅଛି, କୋଶ୍ଚିନ୍ ୟାକୁ ହିଁ ନେଇକି କୋଶ୍ଚିନ୍ ଯେଉଁ ବି ହେଉଛି, ଏଇଟା କୋଶ୍ଚିନ୍ସର ବେସିକ୍ ଥିଲା, ୟାକୁ ନେଇକି ହିଁ କୋଶ୍ଚିନ୍ସ ହେଉଛି। ଆମେ ଯେତେବେଳେ 50 ପାଖାପାଖି କୋଶ୍ଚିନ୍ ଡିସ୍କସନ୍ କରିବା, ଏଇଗୁଡ଼ାକୁ ନେଇକି ହିଁ କୋଶ୍ଚିନ୍ ଡିସ୍କସନ୍ କରିବା। ଓକେ, ଆଜି ଫିଗର କାଉଣ୍ଟିଂ ଫିଗରର କ୍ଲାସ୍ 1 ସରିଲା। କ୍ଲାସ୍ 2 ନେକ୍ସଟ କ୍ଲାସ୍ରେ ଆସିବ। ଯାହା ବି ଆସିବ, ମୁଁ ଟେଲିଗ୍ରାମରେ ଆପଣମାନଙ୍କୁ ସମସ୍ତଙ୍କୁ ଅପଡ଼େଟ୍ କରିଦେବି। ଏବଂ କ୍ଲାସ୍ ଯଦି ଭଲ ଲାଗିଲା, କମେଣ୍ଟରେ ଲେଖ ୟେସ୍ ସାର୍। ଏବଂ ଯେଉଁମାନେ ଆପଣଙ୍କର ଫ୍ରେଣ୍ଡ କମ୍ପିଟେଟିଭ୍ ପ୍ରିପେୟାର ହେଉଛି, ପ୍ଲିଜ୍ ସେୟାର କର ଏବଂ ଗୋଟେ ଗୋଟେ ଲାଇକ୍ କର ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ରହୁଛି, ଧନ୍ୟବାଦ।